ଆକ୍ସନ ମୋଡରେ ଭିଜିଲାନ୍ସ। ପ୍ରତିଦିନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡୁଛନ୍ତି ଗୋଟିଏ ପରେ ଗୋଟିଏ ସରକାରୀ ବଡ଼ ବଡ଼ ଅଧିକାରୀମାନେ। ଯଦି ଏଇ ମାର୍ଚ୍ଚ ମାସ କଥା ଆଲୋଚନା କରିବା, ମାର୍ଚ୍ଚ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା ପ୍ରାୟ 10ରୁ 11 ଜଣ ଭିଜିଲାନ୍ସରେ ବଡ଼ ବଡ଼ ଅଧିକାରୀ ଛନ୍ଦି ହୋଇ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ ଅବା ଲାଞ୍ଚ କାରବାର କଥା କୁହନ୍ତୁ, ଏଭଳି ପ୍ରସଙ୍ଗ ଭିତରେ ବର୍ତ୍ତମାନ ଭିଜିଲାନ୍ସ ଜାଲରେ, ଭିଜିଲାନ୍ସ ହାବୁଡ଼ରେ ପଡ଼ିଛନ୍ତି ବଡ଼ ଅଧିକାରୀମାନେ, ଯେଉଁମାନଙ୍କୁ ପ୍ରତିଦିନ ସେମାନଙ୍କ ଘରେ ପଶି ରେଡ୍ କରାଯାଉଛି, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରାଯାଉଛି। ଏସବୁ ପ୍ରସଙ୍ଗକୁ ନେଇ ଆଜିର ଆଲୋଚନା ଭିଜିଲାନ୍ସ ଡର। 2 ମାର୍ଚ୍ଚ 2022ରୁ 17 ମାର୍ଚ୍ଚ 2022 ଭିତରେ ପାଖାପାଖି 10 ଜଣ ବର୍ତ୍ତମାନ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇ ପଡ଼ିଛନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କଥା କୁହନ୍ତୁ, ଲାଞ୍ଚ କାରବାର କଥା କୁହନ୍ତୁ, 2 ମାର୍ଚ୍ଚ 2022ରେ ଗୁଣୁପୁର ବିଇଓ ଅନ୍ତର୍ଜାମୀ ବେହେରା ଭିଜିଲାନ୍ସ ଜାଲରେ ପଡ଼ିଥିଲେ। 4 ମାର୍ଚ୍ଚ 2022ରେ ଏସ୍ସିବି R&B section 1 କନିଷ୍ଠ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ। 7 ମାର୍ଚ୍ଚରେ ହୀରାନୀଳା କଲେଜ ଅଧ୍ୟକ୍ଷ ଭିଜିଲାନ୍ସ ହାତରେ ଧରାପଡ଼ିଥିଲେ। 9 ମାର୍ଚ୍ଚ 2022ରେ ବ୍ରହ୍ମପୁର ଗ୍ରାମ୍ୟ ପୂର୍ତ୍ତ ବିଭାଗ କାର୍ଯ୍ୟନିର୍ବାହୀ ଯନ୍ତ୍ରୀ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଥିଲେ। 11 ମାର୍ଚ୍ଚ 2022ରେ ଟାଟା ପାୱାର ପରିଚାଳକଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିଲା। ସେଇ 11 ମାର୍ଚ୍ଚ 2022ରେ ସୁବର୍ଣ୍ଣପୁର ଜିଲ୍ଲା ଶିବତୁଲା ସେବା ସମବାୟ ସମିତି ସମ୍ପାଦକ ମଧ୍ୟ ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଥିଲେ। ଏଭଳି ଅନେକ ଘଟଣା ଆପଣ ଦେଖୁଛନ୍ତି। ପ୍ରତିଦିନ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଜାଲରେ ବଡ଼ ବଡ଼ ଅଧିକାରୀ ଛନ୍ଦି ହୋଇପଡୁଛନ୍ତି, ସରକାରୀ ବଡ଼ ବଡ଼ ଅଧିକାରୀ। ଆଲୋଚନା କରିବା ପାଇଁ ଆମ ସହିତ ଅଛନ୍ତି ପୂର୍ବତନ ପ୍ରଶାସକ ଚୂଡ଼ାମଣି ସେଠ ଏବଂ ଦେବଦତ୍ତ ପଟ୍ଟନାୟକ ଅଛନ୍ତି ପୂର୍ବତନ ଭିଜିଲାନ୍ସ ଏସ୍ପି। ଆପଣମାନଙ୍କୁ ସ୍ୱାଗତକୁ ଆଲୋଚନା କରୁଛି। ଶ୍ରୀଯୁକ୍ତ ସେଠ, ଆପଣଙ୍କଠୁ ଆରମ୍ଭ କରୁଛି ଆଜିର ଆଲୋଚନା। ଏଇ ଯୋଉ ଘନ ଘନ ରେଡ୍, ରାତି ପାହିଲେ ଜଣକ ଘରେ ଭିଜିଲାନ୍ସ ପଶୁଛି, ବଡ଼ ବଡ଼ ଅଧିକାରୀ। ବର୍ତ୍ତମାନ ଯଦି ଦେଖିବା, ଏଇ ମାସ ଭିତରେ 10 ଜଣଙ୍କ ଘରେ ଭିଜିଲାନ୍ସ ପଶିଲେଣି ଏବଂ ଅନେକ ସମ୍ପତ୍ତି ଠୁଳ ହେଲାଣି। ତ ବର୍ତ୍ତମାନ ଭିଜିଲାନ୍ସ ଅଧିକା ସକ୍ରିୟ ହୋଇଯାଇଛି ନା ଦୁର୍ନୀତିଖୋରଙ୍କର ଚେର ଲମ୍ବିଲାଣି?
ଦୁର୍ନୀତି ଆଗରୁ ମଧ୍ୟ ଥିଲା, ସବୁ ସମୟରେ ରହିଛି। ଇଭିନ୍ ଆମେ ଦେଖିବା ଯେ ଯେଉଁଟା ଆଡ଼ଭାନ୍ସ କଣ୍ଟ୍ରିଜ୍, ସେଇଥିରେ ମଧ୍ୟ ଦୁର୍ନୀତି ଭିନ୍ନ ଫର୍ମରେ, ପ୍ରେସର ଗ୍ରୁପରେ କୁହନ୍ତୁ, ଏଇଟା ସଦାସର୍ବଦା ରହିଛି। କିନ୍ତୁ ଆମେ ଗତ କିଛି ସମୟ, ଗତ କିଛି ବର୍ଷ ଧରି ଆମେ ଯେଉଁ ଦୁର୍ନୀତି କଥା ମୁଖ୍ୟତଃ ଓଡ଼ିଶା ରାଜ୍ୟରେ ଦେଖୁଛେ ଯେ ଏତେ ଗୁଡ଼ାଏ ସମ୍ପତ୍ତି କିଛି ଅଧିକାରୀଙ୍କ ପାଖରୁ ଯାହା ଜବତ କରାଯାଉଛି, ସେଇଟା ଆମ ସମସ୍ତଙ୍କୁ ଚକିତ କରିଛି। ଆମେ ଦେଖିଲୁ ଜଣେ କଲେଜ ଅଧ୍ୟକ୍ଷ, ଯାହାଙ୍କ ପାଖରେ କି କୌଣସି ସ୍କୋପ୍ ଲିମିଟେଡ଼ ଅଛି, ଯଦିଓ ପରୀକ୍ଷା କିମ୍ବା ଅନ୍ୟ କୌଣସି ପରିଚାଳନାରେ ହେରଫେର କରିଥାଇ ପାରନ୍ତି, କିନ୍ତୁ ଯାହାଙ୍କ ପାଖକୁ ସରକାରଙ୍କର କୌଣସି ଗ୍ରାଣ୍ଟ ଦିଆଯାଏ ନାହିଁ, ବହୁତ କମ୍ ଦିଆଯାଏ, ଯେଉଁଟା ମୁଖ୍ୟତଃ ସାଲେରୀ ହିସାବରେ ଦିଆଯାଏ, ତାଙ୍କ ପାଖରୁ ବି ପୁଳା ପୁଳା ଟଙ୍କା ଏବଂ ଅଜସ୍ର ସମ୍ପତ୍ତି ଆମେ ଜବତ କରିବା ଦେଖୁଛୁ। ବହୁତ ଗୁଡ଼ାଏ, ଗୋଟାଏ ନୁହଁ, ଅଧିକାଂଶ ସମୟରେ ଏବେ ଆମେ ଦେଖୁଛୁ ଯେ ଗୋଟେ ସମୟରେ ଥିଲା ଯେ ଟଙ୍କା ଲେନଦେନରେ ଭିଜିଲାନ୍ସ ପ୍ରମୁଖ ଭୂମିକା ଗ୍ରହଣ କରୁଥିଲେ ଏବଂ ଟ୍ରାପ୍ କରିକିରି ଜଣକୁ ରେଡ୍ କରିକିରି ପରବର୍ତ୍ତୀ ସମୟରେ ତାଙ୍କଠୁ କିଛି ସମ୍ପତ୍ତି ଆମେ ଜବତ କରୁଥିଲେ। କିନ୍ତୁ ଏବେ ଆମେ ଆମର ଇଲେକ୍ଟ୍ରୋନିକ୍ ସର୍ଭିଲାନ୍ସ ମାଧ୍ୟମରେ ଜଣାପଡ଼ୁଛି ଯେ ଯେଉଁ ବିଭାଗମାନଙ୍କରୁ ପଇସା ସରକାରୀ ବିଲ୍ ମାଧ୍ୟମରେ ହେଉ ବା ସରକାରୀ ପେମେଣ୍ଟ ମାଧ୍ୟମରେ ପେମେଣ୍ଟ କରାଯାଉଛି ଏବଂ ପରବର୍ତ୍ତୀ ସମୟରେ ତାକୁ ଯେତେବେଳେ ବଡ଼ ବଡ଼ ଆମାଉଣ୍ଟ ଉଠାଣ କରାଯାଉଛି ବିଭିନ୍ନ ସ୍ତରରେ ତାକୁ ପେମେଣ୍ଟ କରିବା ପାଇଁ, ସେ ସମୟରେ ଆମେ ଦେଖୁଛୁ ଯେ କିଛି ବଛା ବଛା ଲୋକ ଅଛନ୍ତି କି ଯେଉଁମାନେ କି ଏଥିରେ ସମ୍ପୃକ୍ତ ଅଛନ୍ତି ଏବଂ ତାଙ୍କୁ ଭିଜିଲାନ୍ସ ଜବତ କରିବା ପାଇଁ ସକ୍ଷମ ହେଉଛି। ଆମେ ଯେଉଁ ସର୍ଭିଲାନ୍ସଟା ଏଇ ଯେଉଁ ଇଲେକ୍ଟ୍ରୋନିକ୍ସ ମାଧ୍ୟମକୁ ଆହୁରି ଯଦି କଡ଼ାକଡ଼ି କରିବା, ଯେହେତୁ ଆଜିକାଲି ପ୍ରାୟ ଅଧିକାଂଶ ଲେନଦେନ କାରବାର ଇଲେକ୍ଟ୍ରୋନିକ୍ସ ମାଧ୍ୟମରେ ହେଉଛି, ତାଙ୍କ ମାଧ୍ୟମରେ ଆମେ ସବୁ ସମୟରେ ଏଟାକୁ ଚେକ୍ କରିପାରିବା।
ଆଜ୍ଞା, ଫେରିବି ଆପଣଙ୍କ ପାଖକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଲାଞ୍ଚ କାରବାର, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗ, ଏସବୁ ଦୁର୍ନୀତି ଯାହା ଶ୍ରୀଯୁକ୍ତ ସେଠ କହିଲେ, ଦୁର୍ନୀତିଖୋର ଆଗରୁ ବି ଥିଲେ, କିନ୍ତୁ ବର୍ତ୍ତମାନ ଦେଖନ୍ତୁ କିଛି ବର୍ଷ ଭିତରେ ଭିଜିଲାନ୍ସ ବେଶୀ ସକ୍ରିୟ ହୋଇଯାଇଛି, କାରଣ କଣ?
ଭିଜିଲାନ୍ସ ସକ୍ରିୟ ହେଇଯାଇଛି ଅଧିକ କାହିଁକି ମୁଁ ସେଇଟା ଟିକେ କିଛି ଦେଖିପାରୁନି। ମାନେ ହେଇଛି, ଭଲ କଥା, ଗୁଡ୍ ଥିଙ୍ଗ ହେଉଛି, ଭଲ କାମ କରୁଛି ଭିଜିଲାନ୍ସ, କଂଗ୍ରାଚୁଲେସନ୍ସ। କିନ୍ତୁ ଭିଜିଲାନ୍ସ ଦୀର୍ଘ ପ୍ରାୟ 2590 ଠାରୁ ଭିଜିଲାନ୍ସ ସକ୍ରିୟ ରହିଛି, ଗୋଟେ କଣ୍ଟିନ୍ୟୁଅସ୍ କାମ ଚାଲିଛି।
କେଉଁ ସମୟରେ କ'ଣ ଚାଲିଛି। ବର୍ତ୍ତମାନ ଯେହେତୁ ଟିଭି ବାଲା ବେଶୀ ଆସିଗଲେ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବେଶୀ ଆସିଗଲା, ଆପଣଙ୍କ ବେଶୀ ଜଣାପଡ଼ୁଛି ଯେ ରେଟ୍ଟା ବେଶୀ ହେଉଛି। ତ ହେଉଛି, ଭଲ କଥା, ଭଲ ଚାଲିଛି। କେତେ ଦିନ ହେଲା ଦେଖୁଛି ଭଲ କାମ ଚାଲିଛି। ଗୋଟିଏ କଥା ହେଲା, ଆମର ଯେଉଁ ବାବୁମାନେ ଧରା ପଡ଼ୁଛନ୍ତି ଏବେ, ତ ଅଧିକ ଧରା ପଡ଼ୁଛନ୍ତି କାହିଁକି ବୋଲି ଆପଣ ଜାଣୁଛନ୍ତି। ଆମର କର୍ମଚାରୀ ସଂଖ୍ୟା ବଢ଼ିଗଲେ, ଟଙ୍କା ମାନେ ଅଧିକ ଯେଉଁ ଅନୁଦାନ ବା କହନ୍ତୁ ସେ ଲୋକଙ୍କୁ ଟଙ୍କା ଖର୍ଚ୍ଚ କରିବା ପାଇଁ ବହୁତ ଟଙ୍କା ଯାଉଛି। ଗୋଟେ ଗୋଟେ ବ୍ଲକକୁ ଶହ ଶହ କୋଟି ଟଙ୍କା ଯାଉଛି, ପ୍ରତ୍ୟେକ ଡିଭିଜନକୁ କୋଟି କୋଟି ଟଙ୍କା ଯାଉଛି, ଡେଭଲପମେଣ୍ଟ ବହୁତ ଟଙ୍କା ଖର୍ଚ୍ଚ ହେଉଛି। ଏଇ ଯେଉଁ ବହୁତ ଟଙ୍କା ଖର୍ଚ୍ଚ ହେଉଛି, ସେଇ ଖର୍ଚ୍ଚରୁ ବିଭିନ୍ନ ଉପାୟରେ ଏମାନେ ନେଇକରି ତାକୁ ଦୁର୍ନୀତି ଉପାୟରେ ନେଇକରି ତାକୁ ଠୁଳ କରୁଛନ୍ତି ବା ପୋଜେସନ୍ କରୁଛନ୍ତି, ତାକୁ ଆକ୍ୱିଜିସନ୍ କରୁଛନ୍ତି, ଆକ୍ୱାର କରିକି ପୋଜେସନ୍ କରୁଛନ୍ତି। ତେଣୁ କଲା ପରେ ଧରା ପଡ଼ିବା ପାଇଁ ଏଇ ଯେଉଁ ପୋଜେସନ୍, ଡିସ୍ପୋଜନ୍ ଆସେଟ୍ ପୋଜେସନ୍ ପାଇଁ ଆମର କେବଳ ଇଲେକ୍ଟ୍ରୋନିକ୍ ନୁହଁ, ଆମର ଇଣ୍ଟେଲିଜେନ୍ସ, ଭିଜିଲାନ୍ସର ଇଣ୍ଟେଲିଜେନ୍ସ କାମ କରୁଛି, ଭିଜିଲାନ୍ସର ବିଭିନ୍ନ ଖବର କାମ କରୁଛି, ଲୋକଙ୍କର ପିଟିସନ୍, ଆପତ୍ତି ଅଭିଯୋଗ କାମ କରୁଛି। ବିଭିନ୍ନ ଉପାୟରେ ଇନଫର୍ମେସନ୍ ସଂଗ୍ରହ କରେ ଭିଜିଲାନ୍ସ। ଭିଜିଲାନ୍ସକୁ ପିଟିସନ୍ ଲୋକମାନେ ଦିଅନ୍ତି, ସେ ପିଟିସନ୍ରୁ ତଥ୍ୟ ମିଳେ। ବିଭିନ୍ନ ସଂସ୍ଥାରୁ ଆସେ ଖବର, ସରକାରୀ ସଂସ୍ଥାରେ ମଧ୍ୟ ସରକାର ଦିଅନ୍ତି କିଛି ଖବର, ସେଇ ଖବରଟା ଆସେ। ନିଜେ ନିଜେ ଭିଜିଲାନ୍ସ ଅଫିସର ମାନେ ସେମାନେ ଦେଖନ୍ତି ଏଇ ଲୋକଟା ଦୁର୍ନୀତି ବେଶୀ କରୁଛି, ତା ପଛରେ ଲାଗନ୍ତି। ତା ପଛରେ ଲାଗି ବର୍ଷ ବର୍ଷ ଲାଗିଯାଏ, ତାର କୋଉଠି କୋଉଠି ସମ୍ପତ୍ତି ଠୁଳ କରୁଛି। ତେଣୁ ଏଇ ଯେଉଁ ସମ୍ପତ୍ତି ଠୁଳ କରି ଧରିବାଟାକୁ ବେଳେବେଳେ ଆମେ ଭିଜିଲାନ୍ସର ପାର୍ଲାନ୍ସରେ କୁହାଯାଏ ବ୍ରହ୍ମାସ୍ତ୍ର। ଯେତେ ଟଙ୍କା ନେଉଛୁ ନେ, ଲାଞ୍ଚ ନେ, ଖର୍ଚ୍ଚ କରେ, ଯାହା କରେ, ଯାହା ରଖିଥିବ ଏକାଥରେ ଜବତ ହେଇଯିବ, ତୋ ଘର ରେଡ୍ ହେଇକିରି। ଏଇଟା ତିଆରି ହେଲା 1988 ମସିହାରେ 9 13(2)ରେ ଗୋଟେ ସେକ୍ସନ 13(2)(e) ବୋଲି ଗୋଟେ ସେକ୍ସନ ଆଡ଼ କରାହେଲା। ଇ କଲା ପରେ ଯେ ପୋଜେସନଟା ଆସିଲା, ନହେଲେ ଆଗରୁ ଏଇଟା ପୋଜେସନ ତ ଧର୍ତ୍ତବ୍ୟ ଅପରାଧ ନଥିଲା। ତ ଏଇ ଯେଉଁ ଜିନିଷ ଆସିଲା ପରେ ଆମକୁ ସୁବିଧା ହେଇଗଲା ଭିଜିଲାନ୍ସକୁ, ଯିଏ ଯୁଆଡ଼େ ରଖ, ତମେ ଯଦି ଇନକମ୍ ଟ୍ୟାକ୍ସରେ ସେଟା ଦେଖେଇନ, ପ୍ରପର୍ଟି ଷ୍ଟେଟମେଣ୍ଟ ସେଟା ଦେଖେଇନ, ତମର ଯେଉଁ ଆୟ ଇନକମ୍ର ଲିଗାଲ ଇନକମ୍କୁ ତମେ ଏଇଟା ଆସୁନାହିଁ, ତେବେ ତମକୁ 7 ବର୍ଷ ଜେଲ ଦଣ୍ଡ ହବ, ତମ ଜିନିଷ ସବୁ ଜବତ ହେଇଯିବ। ଏଇ ଯେଉଁ ଜିନିଷଟା ଆଇନଟା ଆସିଲା, ଆସିଲା ପରେ ଭିଜିଲାନ୍ସ ନିଶ୍ଚିତ ଭାବରେ ଭିଜିଲାନ୍ସର ବହୁତ ପାୱାରଫୁଲ ହେଲା, ଏମ୍ପାୱାର୍ଡ ହେଲା ଲିଗାଲି। ତେଣୁ ସେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରି ଧରା ପଡ଼ୁଛନ୍ତି। ତେଣୁ ସେ ଚାଲିଛି, ଏଟା କଣ୍ଟିନ୍ୟୁଅସ୍ କଥା। ଏ ବର୍ତ୍ତମାନ କିନ୍ତୁ ବର୍ତ୍ତମାନ କେତେ ଦିନ ହେଲା ମୁଁ ଦେଖୁଛି ବହୁତ କରପ୍ଟ ଅଫିସର ଆଉ ବହୁତ ହାୟର ଅଫିସର ଧରା ପଡ଼ୁଛନ୍ତି। ଏଟା ଭିଜିଲାନ୍ସର ଲୋକମାନେ, ଭିଜିଲାନ୍ସ ଅଫିସର ମାନେ, ଭିଜିଲାନ୍ସର ଡିଜି, ହଁ, ବହୁତ ଭଲ କାମ, ଭଲ କାମ।
ବଡ଼ ବଡ଼ ଅଧିକାରୀ ଧରା ପଡୁଛନ୍ତି। ଫେର ବି ଆପଣଙ୍କ ପାଖକୁ ଏ ଦିଗରେ ଅଧିକ ଆଲୋଚନା କରିବି। ଶ୍ରୀଯୁକ୍ତ ସେଠ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ, ସକ୍ରିୟ ହେଉଛନ୍ତି ଯୋଉ ଭିଜିଲାନ୍ସ, କିନ୍ତୁ ଗୋଟେ କଥା ହେଲା କି ଦୁର୍ନୀତିଖୋର ଯୋଉମାନେ ଲାଞ୍ଚ ନେଉଛନ୍ତି ଅବା ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହେଉଛି ଯେଉଁମାନଙ୍କ ପାଖରେ, ଗୋଟିଏ ଦିନରେ ଅବା ଦୁଇ ଦିନରେ ହେଇଯାଉନି, ବର୍ଷ ବର୍ଷ ଧରି ସେମାନେ ଦୁର୍ନୀତି କରିଚାଲିଛନ୍ତି, ଏଇ କାରବାର କରିଚାଲିଛନ୍ତି। କିନ୍ତୁ ହଠାତ୍ ଯୋଉ ସମୟରେ ସେମାନେ ଲାଞ୍ଚ ନେବା ଆରମ୍ଭ କରୁଛନ୍ତି ସେ ସମୟରେ ଜଣାପଡୁନି, ଯେତେବେଳେ ସେଟା ବହୁତ ମାତ୍ରାରେ ହେଇଯାଉଛି ତାପରେ ଲଗାମ ଦିଆଯାଉଛି, ରୋକ ଲଗାଯାଉଛି। ସେମାନଙ୍କୁ ଆରମ୍ଭରୁ କାହିଁକି ଲଗାମ ଲଗାଯାଇ ପାରୁନାହିଁ?
ଆମର କିଛି ସ୍କିମ୍ ଅଛି, ଦେଖନ୍ତୁ, ସପୋଜ MGNREGS ଗୋଟେ ସ୍କିମ୍ ଅଛି, ସେଇଟା 99% ଟଙ୍କା ସେଥିରେ ଲେନଦେନ ହେଇଥାଏ ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ମାଧ୍ୟମରେ। ତ ସେଇଠି ଲାଞ୍ଚ କାରବାର ବହୁତ ପ୍ରକାରରେ ରୋକାଯାଇପାରୁଛି। କିନ୍ତୁ ଆମେ ଯେତେବେଳେ ଏହାର ମାନେ ଅନ୍ୟ ଏକ ଦିଗ ପ୍ରତି ଦେଖିବା ଯେ କିଛି ଅଧିକାରୀ ଅଛନ୍ତି ଯାହାଙ୍କର ପ୍ରବୃତ୍ତି ଥାଏ ଯେ ସରକାରୀ ଚାକିରିରୁ ଆସିଲା ପରେ ସେମାନେ ଟଙ୍କା କେମିତି ସରକାରଙ୍କ ଟଙ୍କା ଯାହା ଆସୁଛି ବା ସୁବିଧା ସୁଯୋଗ ଯାହା ଆସୁଛି ତାକୁ କେମିତି ନିଜ ବ୍ୟକ୍ତିଗତ କାମରେ ତାକୁ ରଖିବା, ବ୍ୟକ୍ତିଗତ ହିସାବରେ ତାକୁ ଯେମିତି ତାଙ୍କର ଲାଭ ହେବ ସେଇ ହିସାବରେ ତାଙ୍କୁ ସେମାନେ କାର୍ଯ୍ୟକ୍ରମ ଆରମ୍ଭ କରିଥାନ୍ତି। ଏବଂ ପରବର୍ତ୍ତୀ ସମୟରେ ତାଙ୍କ ଯେତେ ବୟସ ଯେତେବେଳେ ବଢ଼ି ଚାଲିଲେ ସମସ୍ତେ ସେମାନେ ଭାବନ୍ତି ଯେ ମୁଁ ଆଜି ଏଇ ପୋଜିସନରେ ଅଛି, କାଲି ରିଟାୟାର୍ଡ଼ କରିବି, ସେ ସମୟରେ ମୁଁ ଯଦି ଅଧିକା ଟଙ୍କା ମୁଁ ରୋଜଗାର କରିବି ନାହିଁ ତାହେଲେ ମୁଁ ରିଟାୟାର୍ଡ଼ ପରେ ବା ମୋର ଯେତେବେଳେ ପିଲା ଛୁଆ ପାଠ ପଢ଼ିବେ, ସେଇଭଳିଆ ତାଙ୍କର କିଛି ମାନସିକତା ଥାଏ ଯଦ୍ୱାରା କି ସେମାନେ ଦୁର୍ନୀତିଗ୍ରସ୍ତ ହୋଇଥାନ୍ତି। କିନ୍ତୁ ଆଇନ ତ ଅଛି, ଆଇନ ତ ଏଇଟା ଗୋଟେ ବହୁତ ବଡ଼ ଜିନିଷ। ଗତ ଦଶନ୍ଧି ଭିତରେ ଆମେ ଦେଖିଛେ ଯେ ଏଇ ଯେଉଁ ଦୁର୍ନୀତି ବିଷୟରେ ବହୁତ ପ୍ରକାର ଆମକୁ ସରକାରଙ୍କ ପାଖରେ ତଥ୍ୟ ଆସୁଛି। ପ୍ରତ୍ୟେକ ବିଭାଗରେ ଜଣେ ସିନିୟର ଅଫିସରଙ୍କୁ ଇଣ୍ଟରନାଲ ତାଙ୍କର ଭିଜିଲାନ୍ସ ପାଇଁ ଦାୟିତ୍ୱ ଦିଆଯାଇଥାଏ। ସେ ତାଙ୍କର ମାଧ୍ୟମରେ ଯାହା ତାଙ୍କ ପାଖକୁ ଖବର ଆସେ ସେମାନେ ଭିଜିଲାନ୍ସ ବିଭାଗ ସାଙ୍ଗରେ ସହଯୋଗ କରିକି ସେ ସବୁ ତୁରନ୍ତ ତାଙ୍କୁ ଖବର ଦେଇଥାନ୍ତି। ଏଭଳି ଗ୍ରାମାଞ୍ଚଳ ସ୍ତରରେ ମଧ୍ୟ ଆମେ ଜନସଚେତନତା କାର୍ଯ୍ୟକ୍ରମ ଏତେ ଗୁଡ଼ାଏ କରିଛୁ, ବିଭିନ୍ନ MGNREGS ଯାହା କହିଲେ ତା ପରବର୍ତ୍ତୀ ସମୟରେ ପଞ୍ଚାୟତକୁ ବହୁତ ଟଙ୍କା ଆସୁଛି।
କିନ୍ତୁ ଶ୍ରୀଯୁକ୍ତ ସେଠ, ଦେଖନ୍ତୁ, ଗୋଟିଏ ଯେକୌଣସି ସରକାରୀ କାମ ପାଇଁ ସାଧାରଣ ଲୋକଟା ଯାଉ, ଲାଞ୍ଚ ଦେବାଟା ଥୟ ଏବଂ ଲାଞ୍ଚ ନ ଦେଲେ ତାର କାମ ହେଉନି।
ତେଣୁ
ଏଇ ଯୋଉ ପ୍ରକାର ମାଇଣ୍ଡସେଟ୍ ଅଧିକାରୀମାନଙ୍କ ଭିତରେ ପଶିଯାଇଛି, କର୍ମଚାରୀଙ୍କ ଭିତରେ ପଶିଯାଇଛି, ଆମେ ପଇସା ନେଲେ ହିଁ ଏ କାମଟା କରେଇବୁ, ଏଇ ଯୋଉ ମାଇଣ୍ଡସେଟ୍ କେବେ ପରିବର୍ତ୍ତନ ହେବ ବୋଲି ଲାଗୁଛି?
ନାଇଁ, ସେଇଟା ମୁଁ କହୁଛି, ସେ ବିଷୟରେ ପରିବର୍ତ୍ତନ ଏବେ ଦେଖନ୍ତୁ, ଆମେ 10 ବର୍ଷ ଆଗରୁ ଇଲେକ୍ଟ୍ରୋନିକ୍ ପ୍ରିଣ୍ଟ ମିଡ଼ିଆ ଏତେ ଆକ୍ଟିଭ ନଥିଲେ। ଗ୍ରାମାଞ୍ଚଳରେ ଯେଉଁମାନେ ଆଜି କୋଟି କୋଟି ଟଙ୍କା ପଞ୍ଚାୟତ ସ୍ତରରେ ଖର୍ଚ୍ଚ କରୁଛନ୍ତି, ସେମାନେ କିପରି ଖର୍ଚ୍ଚ କରିବେ, ତାଙ୍କର ଦାୟିତ୍ୱ କ'ଣ, ସେମାନେ କେଉଁ ମାଧ୍ୟମରେ ପେମେଣ୍ଟ କରିବେ, ଏସବୁ ବିଷୟରେ ସେମାନେ ଅବଗତ ନଥିଲେ। ତେଣୁ ଏ ଦୁଇ ତିନୋଟି ଗାଁରେ ଯେହେତୁ ଏବେ ଅଧିକାଂଶ ଟଙ୍କା ଖର୍ଚ୍ଚ ହେଉଛି, ଗାଁରେ କୋଟି କୋଟି ଟଙ୍କାର ଗ୍ରାମ୍ୟ ଉନ୍ନୟନ ବିଭାଗ, ପୂର୍ତ୍ତ ବିଭାଗ, ବିଭିନ୍ନ ବିଭାଗ ଦ୍ୱାରା ରାସ୍ତାଘାଟ ଖର୍ଚ୍ଚ ହେଉଛି, ବ୍ରିଜ୍ ତିଆରି କରାଯାଉଛି। ସେଇଥିରେ ଯଦି ଆମେ ଡିସପ୍ଲେ ବୋର୍ଡ଼ ଲେଖିବା, ସେଇଥିରେ ଯଦି କାମ ଆରମ୍ଭରୁ ଲୋକଙ୍କୁ ଜଣେଇବା ଯେ କେତେ ଟଙ୍କା ଖର୍ଚ୍ଚ ହେଉଛି, କ'ଣ ମଜୁରୀ ଅଛି, କେଉଁ ବିଭାଗରେ କେତେ ଟଙ୍କା ଖର୍ଚ୍ଚ ହେବାର ଆକଳନ କରାଯାଇଛି, ସେସବୁ ଯଦି ଲୋକଙ୍କୁ ସଚେତନ କରିବା, I think ଭିଜିଲାନ୍ସ ପ୍ରତ୍ୟେକ କାମ ପ୍ରତ୍ୟେକ ଗାଁକୁ ପହଞ୍ଚିବା ବା ସରକାରୀ କର୍ମଚାରୀ ପ୍ରତ୍ୟେକ ଗାଁରେ ପହଞ୍ଚି ସିନିୟର ଅଫିସର ତଦାରଖ କରିବା ସମ୍ଭବ ହୋଇନପାରେ। ତେଣୁ ଏହାକୁ ଗୋଟେ ଜନ ଆନ୍ଦୋଳନ କରିବା ଯେ ଲୋକେ ସମସ୍ତେ ଜାଣିବେ ଆମ ଗାଁରେ ଯେଉଁ ରାସ୍ତାଟି ତିଆରି ହେଉଛି, କେଉଁ ବିଭାଗ କରୁଛି, କେତେ ଟଙ୍କା ଖର୍ଚ୍ଚ କରୁଛି, କେଉଁ ମାଧ୍ୟମରେ ପେମେଣ୍ଟ କରୁଛି ଏବଂ ମଜୁରୀ ବା ଅନ୍ୟାନ୍ୟ ଜିନିଷ ଯେହେତୁ ଆଜିକାଲି ସବୁ 100% ଇଲେକ୍ଟ୍ରୋନିକ୍ସ ପେମେଣ୍ଟ ହେଉଛି, ସେଇଥିରୁ ଜାଣିକିରି ଆମେ ବାକି କେତେ ଟଙ୍କା ଲେନଦେନ ଡାଇରେକ୍ଟ କରାହେଉଛି, ଚେକ୍ ମାଧ୍ୟମରେ କରାହେଉଛି ବା ଅନ୍ୟ କୌଣସି ମାଧ୍ୟମରେ କରାହେଉଛି, ତାକୁ ଯଦି ଆମେ ତନଖି କରିବା, ପରବର୍ତ୍ତୀ ସମୟରେ କେଉଁଠି ଦୁର୍ନୀତି ହେଉଛି ସେଇଟା ଆମେ ଜାଣିବା ପାଇଁ ସକ୍ଷମ ହୋଇପାରିବା।
ଆଜ୍ଞା, ଶ୍ରୀଯୁକ୍ତ ପଟ୍ଟନାୟକ, ଯାହା ଆମେ ଆଲୋଚନା କରୁଛେ, ଦେଖନ୍ତୁ ଆପଣ, ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଯୋଉ ବା ଡିଏ, ତାର କେସ୍ ଅଧିକ ଧରା ପଡୁଛନ୍ତି, କିନ୍ତୁ ଟ୍ରାପ୍ କେସ୍ ଏତିକି ଧରା ପଡୁନାହିଁ କାହିଁକି?
ଟ୍ରାପ୍ କେସ୍ ମଧ୍ୟ ହେଉଛି। ଦୁଇଟା କଥା। ଟ୍ରାପ୍ କେସ୍ କ'ଣ, ଗୋଟେ ଲୋକ ଯଦି ଆସିକି କମ୍ପ୍ଲେନ୍ କଲା ଭିଜିଲାନ୍ସକୁ, ତେବେ ଭିଜିଲାନ୍ସ ଆକ୍ସନ୍ କରିପାରିବ। କହିଲେ ଯେ ମୋତେ ଅମୁକ ଲୋକ ତହସିଲଦାର ମାଗୁଛି ଲାଞ୍ଚ କି RI ମାଗୁଛି ଲାଞ୍ଚ, ଏଇ କାମ ପାଇଁ ମାଗୁଛି, ଥାନା ବାବୁ ମୋତେ ତାଙ୍କ ଲାଞ୍ଚ ମାଗୁଛି, ଡାକ୍ତର ମୋତେ ଅପରେସନ ଲାଞ୍ଚ ମାଗୁଛି, ତେବେ ଗୋଟେ କମ୍ପ୍ଲେନ୍ଟେ ହେଲେ ହିଁ ଭିଜିଲାନ୍ସ ଟ୍ରାପ୍ କରିପାରିବ। ସେଇଟା ଗୋଟେ କମ୍ପ୍ଲେନ୍ ନିହାତି ଦରକାର, ନିହାତି ଦରକାର। କେତେ ଜାଗାରେ ଟ୍ରାପ୍ ହେଉଛି କିନ୍ତୁ ବହୁତ କମ୍, ସେ ଶହେକରେ ଗୋଟେ କମ୍ପ୍ଲେନ୍ ନଥାଇକି ଟ୍ରାପ୍ ହେଲେ ଆମେ ଟ୍ରାକ୍ କରିକି ଧରାଯାଉଛି। 5 କୋଟି, କୋଟିଏ, 5 ଲକ୍ଷ, 10 ଲକ୍ଷ ଟଙ୍କା ହେଲେ ଦିଆ ନିଆ କାରବାରରେ ସେତେବେଳେ ଧରା ପଡ଼ୁଛନ୍ତି ଦୁଇଟା, କିନ୍ତୁ ସେଇଟା ପ୍ରମାଣ କରିବା ବଡ଼ କଷ୍ଟସାଧ୍ୟ। ଓଡ଼ିଶାରେ ସେଭଳିଆ ପ୍ରାୟ ହେଇନାହିଁ। ଗୋଟେ ଯୋଡ଼େ କେସ୍ DFO ଗୋଟେ ରାଉରକେଲାରେ ହେଇଥିଲେ, ଟଙ୍କା ନେଲା ବେଳକୁ ଦୁଇଟା ଲୋକ, ଦବା ଲୋକ ଦୋଷୀ, ନବା ଲୋକ ଦୋଷୀ, ଏ ଦୁଇଟା ଦୋଷୀ, ତେଣୁ ଦୁଇଟାକୁ ଧରା ହେଇକି ଜେଲ୍ ପଠାଇଥିଲା। ତ ଏଇଟା ବହୁତ କମ୍, କାହିଁ ପ୍ରମାଣ ମିଳିବନି। କିନ୍ତୁ ସେଇଥିରେ କ'ଣ ଅଛି, ଦବା ଲୋକ ଯଦି କମ୍ପ୍ଲେନ୍ କରିଦେବ ଯେ ମୋତେ ମାଗୁଛନ୍ତି ଆଜ୍ଞା, ଡିମାଣ୍ଡ କରୁଛନ୍ତି, ମୋତେ ଧରନ୍ତୁ, ତେବେ ତାକୁ ସେ ଦୋଷୀ ହେବନି, ସେ ତାର କମ୍ପ୍ଲେନ୍ କରିଦେଇଛନ୍ତି।
କିନ୍ତୁ ଶ୍ରୀଯୁକ୍ତ ପଟ୍ଟନାୟକ, ଯଦି ଦବା ଲୋକ ବି ଜାଣୁଛି ଯଦି ମୁଁ ପଇସା ନ ଦଉଛି ମୋର କାମଟି ହେବ ନାହିଁ।
ତେଣୁ ସେ ଯୋଉ ଲୋକ ହଁ, ସେ ଠିକ କଥା, ସେଥିପାଇଁ ତ କଥା ସେଇଠି କଥା ହଉଛି, ସେଇଠି ହିଁ ବ୍ରାଇବ୍, ସେଇଠି ହିଁ ଦଉନି କାମଟା। ସେ କାମଟା ନ ହଉଥିଲେ ସେ ତ ଯଦି ଦଉଛି, ଟଙ୍କା ଦଉଛି ଭିଜିଲାନ୍ସକୁ କହିଲେ ଭିଜିଲାନ୍ସ ଟ୍ରାପ୍ କରିବ। ଯଦି କାମ ହବନି କହିବ, ତହସିଲଦାର କାମ କଲେ ସବ୍ କଲେକ୍ଟରକୁ କହିବ, ସବ୍ କଲେକ୍ଟର କାମ ନ କଲେ କଲେକ୍ଟରଙ୍କୁ ଅଭିଯୋଗ କରିବ। ସେଇ ପ୍ରକ୍ରିୟା ଡିପାର୍ଟମେଣ୍ଟାଲରେ ଗୋଟେ ଚ୍ୟାନେଲଟେ ଅଛି ଯେ ତା ଉପରେ ସେ ଆଖି ବନ୍ଦ ସେ କହିପାରିବ ମୁଁ ଆଜ୍ଞା ଟଙ୍କା ମାଗୁଛନ୍ତି, ନଦେଲେ କାମ ହଉନି। ସେ ଗୋଟେ ଚ୍ୟାନେଲ ଅଛି, ତାଙ୍କ ନାଁରେ ପିଟିସନ କରିପାରିବ ଯେ ମୋ ନାଁରେ ଲୋକମାନେ କନସ, ଯେମିତି ଆମର ସେଠ ବାବୁ କହିଲେ, ଲୋକମାନେ ସଚେତନତା ହଉନି, ଏ ମୁଁ ଟଙ୍କା ଦେଇଦେବି ଖସିଯିବି, ଏଇଟା ଅନେକ ସମୟ ଟଙ୍କା ଦେଇଦେବି ମୋର କାମ ହେଇଯାଉ, କି ଦରକାର ମୁଁ ଏତେ ଝାମେଲାରେ ପଶିବି। ତେଣୁ ଲୋକମାନେ ସାହସୀ ହେଉନାହାନ୍ତି, ସଚେତନ ହୁଅନ୍ତାନି। ଆୱେୟାର, ଯେଉଁ ଆୱେରନେସ୍ ସେଠ ବାବୁ କହୁଥିଲେ, ଆୱେରନେସ୍ ଲୋକଙ୍କ ଭିତରେ ନାହିଁ। ସେ ସଚେତନତା ଆସିଗଲେ ନା ମୁଁ ଟଙ୍କା ଦେବି ନାହିଁ, ମୋ କାମ ମୁଁ ନିଶ୍ଚୟ ଲିଗାଲି କରିବି, ତେବେ ଏଇ ଜିନିଷ ହେଲେ ହେଇଯାନ୍ତା। କିନ୍ତୁ କଥା ହେଉଛି ଯୋଉଟା ଟଙ୍କା ଦବା ନେବା କାରବାରରେ ଅଧିକାଂଶ ଜାଗାରେ ଯିଏ ଲାଭ ଦି ଜଣ ପାଉଛନ୍ତି। ଜଣେ ଯଦି 5 କୋଟିର କାମ କଲା, 5 କୋଟିରୁ କୋଟିଏ ଖାଇଦେବା ପାଇଁ ବ୍ୟବସ୍ଥା ରଖିଲା, 3 କୋଟିରେ କାମ କରୁଛି, ସେ ବିଲ୍ଟା ନିଶ୍ଚୟ ପାସ୍ କରିଦେବ 5 କୋଟିର, ତାକୁ 2 କୋଟି ଲାଭ ହେଲା। ତେଣୁ ସେ କାହିଁ 5 ଲକ୍ଷ ନ ଦେବ ସେ ଇଞ୍ଜିନିୟରକୁ? ତେଣୁ ଏ ଯେଉଁ ମେଳାମେଳି କୋଳାକୋଳି ହେଉଛନ୍ତି ପରସ୍ପର ଲୋକ ଦବା ନେବା, ସେଥିରେ ଅଧିକାଂଶ କରପସନ୍ ଚାଲିଯାଉଛି। ସେଥିପାଇଁ ତ DA case. ଏଇ ଯେଉଁ ଟଙ୍କା ଲାଞ୍ଚ କାରବାର କୋଉଠି ହେଉଛି ଦବା ନେବାଟା, ଗରିବ ଲୋକ ଦେଇପାରୁନି 200 ଟଙ୍କା ଥାନା ବାବୁ ମାଗିଲା, ଗରିବ ଲୋକ ଦେଇପାରୁନି ଅପରେସନ ପାଇଁ ମାଗିଲା ଡାକ୍ତର, ପଟ୍ଟା ପାଇଁ ତହସିଲଦାର RI ମାଗିଦେଲା 1000 ହେଉଛି। କିନ୍ତୁ ଯେତେବେଳେ ବିଲ୍ଡର ଦଉଛି ତହସିଲଦାରକୁ କୋଟି କୋଟି ଟଙ୍କା, ସେତେବେଳେ ଲାଞ୍ଚ କାରବାର ନାହିଁ, ବିଲ୍ଡରର ତହସିଲଦାର ମିଶିଗଲେ। ତେଣୁ ସେତେବେଳେ ତହସିଲଦାର ଧରା ହେଉଛି DA କେସ୍ରେ।
ତେଣୁ ବ୍ରାଇବ୍ କେସ୍ ଆଉ ଯେଉଁ ଡିଏ କେସ୍ର ଦୁଇଟା ଯାକର ଅଲଗା ପ୍ରୋସିଜିଓର। ତେଣୁ ଡିଏ କେସ୍ଟା ଭିଜିଲାନ୍ସ ବାଲା କରିପାରିବେ, ପିଟିସନରେ ନିଜ ଖବରରେ କରିପାରିବେ। ବ୍ରାଇବ୍ କେସ୍ରେ ଜଣେ କମ୍ପ୍ଲେନ୍ କରିପାରିବ। ଏଇ ଯେଉଁ ସେଠ ବାବୁ କହିଲେ ଆୱେୟାରନେସ୍ ଆମ ଭିତରେ ନାହିଁ, ଏ ଯେଉଁ ଡିଜିଟାଲାଇଜେସନ ହେଇଗଲା ସେଟା ଗୋଟେ ଗ୍ରେଟେଷ୍ଟ ପ୍ରିଭେଣ୍ଟିଭ ଭିଜିଲାନ୍ସ ହେଲା। ଟଙ୍କା ତ ସିଧା ପଳେଇଲା ନା, ଏମ୍ଆର୍ଜିର ତାଙ୍କ ବେସ୍ ଟଙ୍କା, ତାଙ୍କ ଯେଉଁ ମଜୁରୀ ସିଧା ତାଙ୍କ ଖାତାକୁ ଗଲା। ଏ ଜନଧନ ଯୋଜନା ଯେଉଁ ଆକାଉଣ୍ଟ ଖୋଲା ହେଲା ସିଧା ଖାତାକୁ ଗଲା। ତେଣୁ ଏଥିରେ ଆଉ କିଛି ପଇସା କାରବାର ହେଇପାରିଲାନି। ଓଲ୍ଡ ଏଜ୍ ପେନସନ୍ ସିଧା ଖାତାକୁ ଗଲା। ତ ଏ ଡିଜିଟାଲାଇଜେସନ ହେଲା ପରେ, କମ୍ପ୍ୟୁଟରାଇଜେସନ ହେଲା ପରେ ଗୁଡ଼ାଏ କମି ଯାଉଛି, ଗୁଡ଼ାଏ ଟଙ୍କା ଦେବା ନେବାର ଯେଉଁ ଲାଞ୍ଚ କାରବାର କମି ଯାଉଛି। ଆହୁରି ଗୁଡ଼ାଏ ଟ୍ରାନ୍ସପେରେନ୍ସି ଆସିବ, ଆଉ ଗୁଡ଼ାଏ ଡିଜିଟାଲାଇଜେସନ ଆସିବ, ଆଉ ଗୋଟେ ଆୱାରନେସ୍ ଆସିବ ଲୋକଙ୍କ ଭିତରେ, ତେବେ ବହୁତ ମାନେ କରପସନ କମିଯିବ। କିନ୍ତୁ କରପସନ ବନ୍ଦ ହେବ ନାହିଁ, କାରଣ ଇଏ ଗୋଟେ ଅପରାଧ।
କରପସନ ବନ୍ଦ ହେବ ନାହିଁ ଶ୍ରୀଯୁକ୍ତ ସେଠ, ଯାହା ଶ୍ରୀଯୁକ୍ତ ପଟ୍ଟନାୟକ କହିଲେ କରପସନ ବନ୍ଦ ହେବ ନାହିଁ, କିନ୍ତୁ ଗୋଟେ ପ୍ରକାର ଡର ପଶିଲାଣି କି?
ଯେଉଁମାନେ କରୁଛନ୍ତି କରପସନ ତାଙ୍କ ମୁଣ୍ଡରେ ଗୋଟେ ଅପରାଧିକ।
କାରଣ ଘନ ଘନ ରେଡ୍ ଚାଲିଛି, ବଡ ବଡ ଅଧିକାରୀ ମାନେ ବର୍ତ୍ତମାନ ଏଥିରେ ପଶୁଛନ୍ତି, ଭିଜିଲାନ୍ସ ଜାଲରେ ପଶୁଛନ୍ତି। ଗୋଟେ ପ୍ରକାର ଡର ଆସିଲାଣି ନା ଏବେ ବି ସେ ଡର ଲୋକଙ୍କ ଭିତରେ ଆସିନି, ଅଧିକାରୀଙ୍କ ମନରେ ଆସିନି ନା ଆମର କେହି କିଛି କରିପାରିବେନି, ଆମକୁ ରେଡ୍ ହବ ନାହିଁ, ଏଭଳି କିଛି ରହୁଛି କି? ଶ୍ରୀଯୁକ୍ତ ସେଠ, ଆପଣଙ୍କୁ ପଚାରୁଛି, ଗୋଟେ ଡର ଆସିଲାଣି କି ଲୋକଙ୍କ ଭିତରେ? ଏନେଇ
ଡର ନିଶ୍ଚୟ ଆସିଛି। ଗତ ଆପଣ ଦେଖନ୍ତୁ 10 ବର୍ଷ ଭିତରେ ଆପଣ ବହୁତ ଗୁଡ଼ିଏ ସରକାରୀ ଅଫିସକୁ ଯିବେ, ଯେଉଁଠି ପଶିଲା ମାତ୍ରେ ଗୋଟେ ଜାଗାରେ ସାଇନବୋର୍ଡ଼ରେ ଲେଖା ହେଇଛି ଯେ ଲାଞ୍ଚ କାହାକୁ ଦିଅନ୍ତୁ ନାହିଁ, ଯଦି ଲାଞ୍ଚ ଦେଉଛନ୍ତି ଭିଜିଲାନ୍ସ ଅଫିସକୁ ଜଣାନ୍ତୁ ବା ଉପରିସ୍ଥ ଅଫିସକୁ ଜଣାନ୍ତୁ। ଯେକୌଣସି ଶିକ୍ଷିତ ଲୋକ ଅଫିସକୁ ଯେତେବେଳେ ଯାଉଛି, ପରିସ୍ଥିତି ଏବେ ଭିନ୍ନ ବଦଳିଛି, କିନ୍ତୁ ଲାଞ୍ଚ ନେବା ତରିକା ବି ବଦଳିଛି। ମୁଁ ଯାହା ଆଗରୁ କହୁଥିଲି ଯେ ସେମାନେ ଆଉ ରୋକଠୋକ ଲାଞ୍ଚ ନେଉନାହାନ୍ତି, କିନ୍ତୁ ଫାଇଲଟା ଏଭଳି ଭାବରେ କିଛି ଦିନ ପକେଇକି ରଖିବେ ଏବଂ ସେହେତୁ ବାଧ୍ୟ ହେଇକରି ଜଣେ ଯାହା ବିଲ୍ଡର କଥା ନିଯୁକ୍ତ ପଟ୍ଟନାୟକ ଦେବଦତ୍ତ ପଟ୍ଟନାୟକ କହୁଥିଲେ ଯେ ଜଣେ ଯେ ବିଲ୍ଡର ସେ ଚାହିଁବନି ଯେ ସେ ତାର ଉପରିସ୍ଥ ଅଧିକାରୀ ଯିଏ ଲାଞ୍ଚ ମାଗୁଛି ବା ତା ଫାଇଲଟାକୁ ଡିଲେ କରୁଛି ତାକୁ ସେ ଅସନ୍ତୋଷ କରିବା ପାଇଁ ଚାହିଁବ ନାହିଁ। ସେ ରାସ୍ତା ଖୋଜିବ କାହିଁକି ମୋ ଫାଇଲଟା ରହିଗଲା ସେଠି। ତାପରେ ତା ପାଖକୁ ସ୍ୱତଃ ଭାବରେ ଖବର ଆସିବ ଯେ କେଉଁ ଚ୍ୟାନେଲରେ ଗଲେ ତାର ଫାଇଲଟା ଶୀଘ୍ର ହେବ। ତେଣୁ ସେମାନେ ବିଭିନ୍ନ ସିଷ୍ଟମ୍ ଅଛି ଯେଉଁଥିରେ କି ସେମାନେ ପଇସା ଦେବେ, ସମ୍ପୃକ୍ତ ଅଧିକାରୀ ଯିଏକି ତାଙ୍କର ବିଲ୍ଟାକୁ ପାସ୍ କରିବ ବା ତାଙ୍କର କାଗଜପତ୍ର କାମ ଯାହା ପାଖରେ ଅଛି ସେ ନିଜେ ସାମ୍ନାକୁ ଆସିବ ନାହିଁ, ଗୋଟେ ତୃତୀୟ ଚ୍ୟାନେଲ ମାଧ୍ୟମରେ ଏସବୁ ଜିନିଷ କାରବାର ହେଉଛି। ତେଣୁ ଭିଜିଲାନ୍ସ ପାଇଁ ଧରିବା ବା ସରକାରଙ୍କ ନଜରକୁ ଆସିବା ସମ୍ଭବ ହୋଇପାରୁନାହିଁ, ଯଦ୍ୱାରା କି ଏବେ ଆମେ ଦେଖୁଛୁ ଯେ ଗତ କିଛି ଦିନ ହେଲା ବହୁ ସଂଖ୍ୟାରେ ଯେଉଁମାନେ କି ବର୍ଷ ବର୍ଷ ଧରି ଏଇ ମାଧ୍ୟମରେ ଟଙ୍କା ଆଦାୟ କରୁଥିଲେ, ଲାଞ୍ଚ କାରବାର କରୁଥିଲେ, ସେମାନେ ପରବର୍ତ୍ତୀ ସମୟରେ ନିଶ୍ଚୟ ଧରା ପଡ଼ିବେ। କାରଣ ଯେଉଁଠି ଲାଞ୍ଚ ଏତେ ସଂଖ୍ୟାରେ ହେଉଛି ସେ ଟଙ୍କା ସେ ଲାଞ୍ଚ କେବେ ଲୁଚିକି ରହିପାରିବନି। ତ ଏହାର ପରିଣାମ ସ୍ୱରୂପ ଆମେ ଦେଖିଲେ ଗତ 3-4 ବର୍ଷ ଭିତରେ ଯେତେ ବଡ଼ ବଡ଼ ଲାଞ୍ଚ ଅଫିସରଙ୍କୁ ଦେଖିଛେ ତାଙ୍କର ଅମାପ ସମ୍ପତ୍ତି, ଭିଜିଲାନ୍ସ ବି ତାଜିବ ହେଉଛନ୍ତି, ପ୍ରିଣ୍ଟ ଇଲେକ୍ଟ୍ରୋନିକ୍ ମିଡ଼ିଆ ବି ବିଶ୍ୱାସ କରିପାରୁନାହାନ୍ତି ଯେ ଟଙ୍କା ଗଣିବା ପାଇଁ 2 ଦିନ 3 ଦିନ ସମୟ ଲାଗୁଛି ଏବଂ ତାକୁ ମ୍ୟାନୁଆଲି ଗଣିବା ସମ୍ଭବ ନୁହେଁ, ମେସିନ୍ ଆଣିକି ଗଣିବାକୁ ସାହାଯ୍ୟ କରୁଛି। ଏଇଟା ସମସ୍ତଙ୍କୁ ଆମକୁ ଆଶ୍ଚର୍ଯ୍ୟ କରୁଛି ଏବଂ ଏଇଭଳିଆ ଘଟଣା ଗତ 3-4 ବର୍ଷରେ ଯାହା ଘଟିଛି, ଆମେ ଆଶା ରଖିବା ଆଗାମୀ ଦିନରେ ପ୍ରତ୍ୟେକଙ୍କୁ ଏହା ଛାନକା ପଶିବ, ପ୍ରତ୍ୟେକ ଡରିବେ ଏବଂ ଏହାକୁ ଆହୁରି ତୀବ୍ର କରିବା ପାଇଁ ଯଦି ଆମେ କିଛି ଆଇନରେ ମଧ୍ୟ ଯଦି ଆବଶ୍ୟକ ପଡ଼ିବ ଆଇନରେ ମଧ୍ୟ ପରିବର୍ତ୍ତନ ଆଣିବା ଦରକାର।
ଆହୁରି କଡ଼ା କରିବା ଦରକାର, ତୀବ୍ର କରିବା ଦରକାର ଏଇ ଯୋଉ ରେଡ୍କୁ, ଯାହାଦ୍ୱାରା କି ହୁଏତ ଦୁର୍ନୀତି କିଛିଟା କମ ହେବ ଏବଂ କଣ୍ଟ୍ରୋଲକୁ ଆସିବ। ମୁଁ ଫେରିବି ଆପଣଙ୍କ ପାଖକୁ, ପୁଣି ଆଲୋଚନା କରିବା, କିନ୍ତୁ ଗୋଟେ ଛୋଟିଆ ବ୍ରେକ୍ର ସମୟ। ବ୍ରେକ୍ ପରେ ସ୍ୱାଗତ। ବଡ଼ ବଡ଼ ଅଧିକାରୀ ବର୍ତ୍ତମାନ ଭିଜିଲାନ୍ସ ଜାଲରେ, ତାକୁ ନେଇ ଆମେ ଆଲୋଚନା କରୁଛେ। ଆମ ସହିତ ଅଛନ୍ତି ଚୂଡ଼ାମଣି ସେଠ, ପୂର୍ବତନ ପ୍ରଶାସକ, ଦେବଦତ୍ତ ପଟ୍ଟନାୟକ ଅଛନ୍ତି ପୂର୍ବତନ ଭିଜିଲାନ୍ସ ଏସ୍ପି। ଶ୍ରୀଯୁକ୍ତ ସେଠ, ବର୍ତ୍ତମାନ 5T active ହେବା ପରଠାରୁ ଆପଣ ଦେଖନ୍ତୁ ଆକ୍ସନ ମୋଡରେ 5T ରହିଛି ଏବଂ ତାର ରିଆକ୍ସନ ଆସୁଛି କି ଆମେ କହିପାରିବା?
ନିଶ୍ଚୟ ଆପଣ ଯେଉଁ 2-3 ବର୍ଷ ଧରି ଆପଣ ଦେଖୁଛନ୍ତି ଏତିକି ରେଡ୍ ହେଇଛି ବା ଯେତିକି ସମ୍ପତ୍ତି ଭିଜିଲାନ୍ସ ଠାବ କରିବା ପାଇଁ ସକ୍ଷମ ହୋଇପାରିଛି, ଏଇଟା ନିଶ୍ଚୟ 5Tର ଏକ ପ୍ରଭାବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ 5T ମାଧ୍ୟମରେ ଆମେ ପ୍ରତ୍ୟେକ ବିଭାଗରେ ତୃଣମୂଳ ସ୍ତରରେ ଯେଉଁ ଲୋକଙ୍କୁ ଖବର ପହଞ୍ଚାଇଛେ ଯେ ଯଦି କାହାର ଏଭଳିଆ ସନ୍ଦେହ ହେଲା ଯେ ପଇସା ପାଇଁ ଜଣେ ଲୋକ ହଇରାଣ କରୁଛି, ସେମାନେ ତୁରନ୍ତ ଖବର ଦେଉଛନ୍ତି ଏବଂ ସେ ଖବର ପାଇଲା ପରେ ସାଙ୍ଗେ ସାଙ୍ଗେ ତାଙ୍କର ଉପରିସ୍ଥ ଅଧିକାରୀ ହେଉ ବା ଭିଜିଲାନ୍ସ ସେ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି। ଆଗରୁ ଗୋଟେ ସମୟ ଥିଲା ଯେ ଜଣେ ଉଚ୍ଚ ଅଧିକାରୀଙ୍କୁ ଖବର ଦେବା ବା ତାଙ୍କୁ ଜଣାଇବା ଏତେ ସହଜ ଉପାୟ ନଥିଲା, କିନ୍ତୁ ଏବେ ଯେତେବେଳେ ସାଙ୍ଗେ ସାଙ୍ଗେ ଜଣେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ମାଧ୍ୟମରେ, ହ୍ୱାଟ୍ସଆପ୍ ମାଧ୍ୟମରେ, ଟେଲିଫୋନ୍ ମାଧ୍ୟମରେ ଖବର ଦେଉଛନ୍ତି।
ଏବେ ସାଙ୍ଗେ ସାଙ୍ଗେ ଖବର ପହଞ୍ଚି ଯାଉଛି। ଫେରିବି ଆପଣଙ୍କ ପାଖକୁ ଶ୍ରୀଯୁକ୍ତ ପଟ୍ଟନାୟକ। ଆପଣ ଦେଖନ୍ତୁ, ଭିଜିଲାନ୍ସରେ ନୂଆ ସଂଖ୍ୟା ଅଧିକ ହେଉଛି, ଗୋଟେ ପରେ ଗୋଟେ ବଡ଼ ଅଧିକାରୀ ଧରା ପଡୁଛନ୍ତି ସତ, କିନ୍ତୁ କନଭିକ୍ସନ ରେଟ୍ ସେଇ ତୁଳନାରେ କମି ଯାଉଛି। ଯୋଉ ପରିମାଣରେ ଟଙ୍କା ସମ୍ପତ୍ତି ଦର୍ଶାଯାଉଛି, ପରିଶେଷରେ ଆସିଲା ବେଳକୁ ତାର ବହୁତ ପରିମାଣରେ ଟଙ୍କା କମ ଦେଖିବାକୁ ମିଳୁଛି। ଏଭଳି କାହିଁକି?
କଥା କ'ଣ ହେଉଛି କି, ମୁଁ ଆପଣଙ୍କୁ ଯେଉଁ କହିଲେ, ମୁଁ କହୁଥିଲି ଯେ କରପସନ୍ ବନ୍ଦ ହେବନି, ସେଇଟା ଭୁଲ ଭାବରେ ଆପଣ ନେଇଗଲେ। କରପସନ୍ ବନ୍ଦ ହେଇପାରିବ, ବନ୍ଦ ହେବନି ନାହିଁ। ମୋର ଗୋଟେ କ୍ଷୋଭର ସହିତ କହୁଥିଲି, ଆପଣ ସିଙ୍ଗାପୁରରେ କରପସନ୍ ଟୋଟାଲି ବନ୍ଦ ହେଇଗଲା। ଆଜି 30 ବର୍ଷ ବହୁତ କରପସନ୍ ଥିଲା। ଗୋଟେ ଲି ୱିନ୍ ବୋଲି ଜଣେ ପ୍ରେସିଡେଣ୍ଟ ଆସିଲେ, ସେ କରପସନ୍ ପୁରା ବନ୍ଦ କରିବା ପ୍ରତିଜ୍ଞା କରିନେଲେ। ଛୋଟ ଦେଶ, ଛୋଟ ଦେଶରେ ଆଇନଟା ଲଗେଇବା କାମ କରିବା ପାଇଁ ଭଲ କାମ ସୁବିଧା ସୁଯୋଗ ମିଳିଲା। ଆମର ଭାରତ ଭଳିଆ ବିରାଟ ଦେଶରେ ବିଭିନ୍ନ ପ୍ରକାର ପଲିଟିକାଲ ପାର୍ଟି, ବିଭିନ୍ନ ପ୍ରକାର ଚିନ୍ତାଧାରା ଭିତରେ କରପସନ୍ ବନ୍ଦ ହେଉନାହିଁ। ଯଦି ହେଇଥାନ୍ତା, ସେଠ ବାବୁ କହିଲା ଭଳିଆ 30 ବର୍ଷରେ କେତେ ରେଡ୍ ହେଲାନି, କେତେ ଧରା ହେଲେନି, କେତେ କୋଟି କୋଟି ନବଚାଣି, ତଥାପି କୋଟି କୋଟି ମିଳୁଛି କେମିତି? ସେ ଲୋକଙ୍କ ଭିତରେ ଯୋଉ କେତେ ଲୋକ ଭିତରେ 100ରୁ 5ଟା ହଉ ଭିତରେ ଯୋଉ ଲୋଭଟା, ମୋହଟା, କାମନାଟା ରହିଛି ଭିତରେ ଭିତିକିରି, ସେ ଆଉ କମେଇ ପାରୁନାହାନ୍ତି। ସେନ୍ସ ଅଫ୍ ଇନସିକ୍ୟୁରିଟି ହଉ, ସେନ୍ସ ଅଫ୍ ଫଲ୍ସ ଗ୍ଲାମର ହଉ, ଏମାନଙ୍କୁ କାମମାନଙ୍କୁ କରପସନ୍ କରିବାକୁ ଉତ୍ସାହିତ କରୁଛି। ନହେଲେ ଯୋଉ କିରାଣୀ ଦରମା ଥିଲା 500 ଟଙ୍କା, କନଷ୍ଟେବଳ ଦରମା 500 ଟଙ୍କା, ଗୋଟେ କିରାଣୀ ପାଇଲାଣି 40,000 ଟଙ୍କା ଅଧିକ, କନଷ୍ଟେବଳ 40,000। ସେମିତି ଟ୍ରାଫିକରେ ପଇସା ଟିକେ କନଷ୍ଟେବଳ ନେଇଯାଉଛି, କିରାଣୀ ସେମିତି 200 ଟଙ୍କା ନେଇଯାଉଛି ଗରିବ ଲୋକଠୁ। ତେବେ କାହିଁକି ନେଉଛି? ଟଙ୍କା ତାର ଅଭାବ ନାହିଁ, ଟଙ୍କା ଗଦେଇ ଦେଲେଣି ସରକାର, ସରକାର ସବୁ ବ୍ୟବସ୍ଥା କରୁଛନ୍ତି, ତଥାପି ସେ ଲୋଭ ଛାଡୁନି, ତଥାପି ସେ ବୁଦ୍ଧି ଖରାପ ଜିନିଷ ଖାଇବା ବୁଦ୍ଧି ଛାଡୁନି। ଏଇଟା ହେଲା ଗୋଟିଏ କଥା। ଦୁଇ ନମ୍ବର କଥା, ଆପଣ ଯେଉଁ ପଚାରିଲେ କନଭିକ୍ସନ କାହିଁ ହଉନି, କନଭିକ୍ସନ ରେଟ୍ ବଢ଼ିଛି। ଆଗେ ଭିଜିଲାନ୍ସରେ କନଭିକ୍ସନ ରେଟ୍ ଥିଲା ମାତ୍ର 5-7%, ଏବେ ଭିଜିଲାନ୍ସର କନଭିକ୍ସନ ଆରାଉଣ୍ଡ 30% ପାଖାପାଖି ଆସିଲାଣି। ମୁଁ ବହୁତ ମୁଁ ଦେଖୁଛି ଗତ କିଛି ବର୍ଷ କନଭିକ୍ସନ ବଢ଼ୁଛି। ଆମର ବିଗତ କୋର୍ଟ ସଂଖ୍ୟା କମ୍ ଥିଲା, 3ଟା ଥିଲା, ଏବେ କୋର୍ଟ ପାଖାପାଖି 20ଟା କୋର୍ଟ ହେଲାଣି ଓଡ଼ିଶାରେ। ପିପି ସଂଖ୍ୟା ବଢ଼ିଲେଣି, ପୋଲିସ ଭଲ ଭାବରେ ମାନେ ଠିକ୍ ଭାବରେ କୋର୍ଟରେ ଟ୍ରାଏଲ୍ ହେଉଛି। ଆଚ୍ଛା, ଟଙ୍କା ଯେଉଁ କମି ଯାଉଛି, ଆପଣ କହିଲେ ଟଙ୍କା କାହିଁ କମି ଯାଉଛି? ଆପଣମାନେ ଦେଖିଲେ ଗୋଟେ ଲୋକର 5 କୋଟି କି 3 କୋଟି, କୋଟିଏ ଟଙ୍କା ସମ୍ପତ୍ତି ଜବତ ହେଇଗଲା। କୋଟିଏ ଟଙ୍କା ଯେତେବେଳେ ସମ୍ପତ୍ତି ଜବତ, ତା ପାଖରେ ଅଛି ଧରନ୍ତୁ 50 ଲକ୍ଷ ଟଙ୍କା କି ଆୟ ଦେଖିଲୁ ଆମେ। ଯେତେବେଳେ ଇନଭେଷ୍ଟର ଦେଖାଉଛି, ସେ ଦେଖ ତାର ଇନକମ୍ ଟ୍ୟାକ୍ସ ଦେଖାଉଛି, ତା ଦରମା ଦେଖାଉଛି, କେତେ ଇନକମ୍ ସେ ନେଲା। ତାର ଯଦି ଇନକମ୍ଟା ଅଧିକ ସେ ଦେଖେଇ ପାରିଥିଲା ବା ତା ସ୍ତ୍ରୀର ଇନକମ୍, ତା ପୁଅର ଇନକମ୍, ତା ପୁଅର ଇନକମ୍ ମିଶି ନଥିବ, ସବୁ ମିଶିଲା ପରେ ଇନକମ୍ ବଢ଼ିଗଲେ ତେବେ ଏଇ ଯେ ପ୍ରପର୍ଟି ଡିଏଟା କମିଯିବ, ଅଟୋମେଟିକ୍ କମିଯିବ। ତେଣୁ କେତେ ଜିନିଷ ଭାରି ବଢ଼ିଲା ଭଳିଆ ଦେଖାଯାଏ ରେଟ୍ରେ, କେତେ ଜିନିଷ ବଢ଼ିଯାଏ ମଧ୍ୟ। ଏ ରେଟ୍ରେ କମ୍ ଥିବ, ବହୁତ କେସ୍ରେ ମଧ୍ୟ ଚାର୍ଜସିଟ୍ ଦେଲା ବେଳେ ଟଙ୍କା ମଧ୍ୟ ବଢ଼ିଛି, ଅନ୍ୟ ଗୋଟେ ମିଳିନଥିବ। ଗୋଟେ କେସ୍ରେ ମୁଁ ଦେଖିଛି ଏଫଆଇଆର୍ ଥିଲା ମାତ୍ର 15 ଲକ୍ଷ, ହଠାତ୍ ଦେଖିଲା ଗୋଟେ ବ୍ୟାଙ୍କରେ ତାର ମିଳିଗଲା 65 ଲକ୍ଷ ଟଙ୍କା ଅଧିକ, ହଠାତ୍ ବାହାରି ପଡ଼ିଲା, ତାର ହେଇଗଲା କୋଟି ଉପରେ ହେଇଗଲା। ପ୍ରାୟ 20 ବର୍ଷ ତଳେ ମୁଁ ଦେଖିଛି ଗୋଟେ କେସ୍ରେ। ତ ଏଫଆଇଆର୍ କଲାବେଳେ ବହୁତ କମ୍ ଟଙ୍କା ବାହାରିଛି, କିଛି ବାହାରିଲାନି, କିନ୍ତୁ ପରେ ଇନଭେଷ୍ଟିଗେସନରେ ବ୍ୟାଙ୍କରେ ଖୋଳୁ ଖୋଳୁ ବାହାରିଲା ପ୍ରାୟ 67 ଲକ୍ଷ ଟଙ୍କାର ଖାଲି ଫିକ୍ସ ଡିପୋଜିଟ୍। ଏଇଟା ହେଉଛି 95 ମସିହା କଥା। ତ କଥା ହେଉଛି, ତେଣୁ ବଢ଼ିଯାଏ ମଧ୍ୟ, କମିଯାଏ ମଧ୍ୟ, କାହିଁ ଗୁଡ଼ାଏ ଖବର ଆସେ ଭିଜିଲାନ୍ସକୁ ଆଣିବାକୁ ପଡ଼େ। ତ ଆପଣ ଭାବନ୍ତୁ ଯେ ରେଟ୍ରେ ଯାହା ହେଲା ତାହା ହିଁ ଫାଇନାଲ। ସିଏ ତିନିଟା ଜିନିଷ ବାହାର କରିବ ଇନଭେଷ୍ଟିଗେସନରେ, ସେ କେତେ ଇନକମ୍ ଲିଗାଲ କରିଛି, କେତେ ଖର୍ଚ୍ଚ କରିଛି, ଡିଟେଲ ବାହାରିବ। ସେଥିପାଇଁ ବହୁତ ସମୟ ଲାଗେ, ଶହ ଶହ ଲୋକଙ୍କୁ ତଦନ୍ତ କରିବାକୁ ପଡ଼େ, ଶହ ଶହ ଡକୁମେଣ୍ଟ ଦେଖିବାକୁ ପଡ଼େ। ତାପରେ କେତେ ତାର ଅଛି, କୋଉଟେ ବ୍ୟାଙ୍କରେ କେତେ ଅଛି, ତାର ସୁନାର ଦାମ କେତେ, ତାର ଜିନିଷପତ୍ରର ଦାମ କେତେ, ସେ କେତେ ଆଣିଛି, ଏସବୁ ହିସାବ ନିକାଶ ହେଲା ପରେ।
ମୋଟାମୋଟି ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣ ଯାହା କହୁଛନ୍ତି ଯୋଉ ପ୍ରୋସେସିଂ ଭିତରେ ନିଶ୍ଚିତ ଏପଟ ସେପଟ ହେଉଛି ଏବଂ ତାରି ଭିତରେ ଆମେ କହିପାରିବା ଯୋଉ ଲଗାତାର ଘନ ଘନ ରେଡ୍ ହେଉଛି, ଗୋଟେ ପ୍ରକାର ଛନକା ମଧ୍ୟ ପଶିଲାଣି ଲୋକଙ୍କ ଭିତରେ, ବଡ ବଡ ଅଧିକାରୀଙ୍କ ଭିତରେ। ହୁଏତ ଆଗାମୀ ଦିନରେ ଆମେ କହିପାରିବା କରପସନ ଫ୍ରି ଷ୍ଟେଟ୍ ଆମେ ପାଇପାରିବା ଯଦି ଏଭଳି ରେଡ୍ ଆଗକୁ ମଧ୍ୟ ଜାରି ରୁହେ। ବହୁତ ବହୁତ ଧନ୍ୟବାଦ ଆଜିର ଆଲୋଚନା ପାଇଁ ଆମ ସହିତ। ସମୟ ସରିଛି, ସ୍ପେଶାଲକୁ ଏଇଠି ରଖୁଛୁ। ନମସ୍କାର।